ଜଗନ୍ନାଥ, ମୁଁ ଆକାଶ ମରାଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଦମଦାର ବାଲା ଭିଡ଼ିଓରେ। ତ ଆଜି ହେଉଛି ଗଣେଷ ପୂଜା। ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଗଣେଷ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଗଣେଷ ପୂଜା ତରଫରୁ ଆମର ସାଙ୍ଗମାନେ ଗାଁରେ କରୁଛନ୍ତି ଗଣେଶ ପୂଜାର ପୁରା ମହଲ ଗରମ। ତ ଏବେ ଯିବୁ ଗଣେଶ ପୂଜା, ସେଠି କରିବୁ, ସାଙ୍ଗମାନେ ଅଛନ୍ତି ସବୁ। ତ ଚାଲ ଯିବା, ଏବେ ବାହାରି ଯିବା। ପୂଜାରେ ବାହାରୁଛୁ। ତ ଏବେ ମୋ ସହିତ ଚାଲିଛି ଆମର ସାଙ୍ଗ ରାକେଶ ଭାଇ। ତ ଇଏ ବି ଷ୍ଟାର୍ଟ କରିଛି ଆର ମୋଟୋ ବ୍ଲଗିଂ। ତ ଏବେ ସବୁ ଯିବୁ, ରାସ୍ତାରେ ଅଛୁ। ଏବେ ଅଛୁ ପତିତ ପାବନପୁର ଗାଁରେ ଅଛୁ। ଏବେ ସିଧା ଯିବୁ ଏଠିକି। ତ ଭାଇ, ଗାଡ଼ି ଷ୍ଟାର୍ଟ କରିଯିବା। ଭାଇ, ବହୁତ ସମୟ ହେଲା ଡ୍ରାଇଭ୍ କରି କରି ଥକିଗଲେଣି। ତ ଭାଇ ଏବେ କୁଲି ସଜେଇ ଦେଇଛନ୍ତି। ଦେଖନ୍ତୁ ସେ ଭାଇ କ'ଣ କ'ଣ ଏଭରେଷ୍ଟର ପେଢ଼ି, ଆଉ ଏଇଟା ତ ମୋ ବ୍ୟାଗ୍ଟା, ଇଏ କ'ଣ କ'ଣ ଧରି ସବୁ ଭାଇ ପୁରା ମୋତେ ସବୁ ଇଏ କରିଦେଇଛି, କୁଲି ସଜେଇ ଦେଇଛି ଏଇଠି। ଆଉ ମାତ୍ର 5 କିଲୋମିଟରରେ ପହଞ୍ଚିବୁ ଗାଁରେ। ତ ମଜା ଅଲଗା ଲାଗିବ। ଫାଇନାଲି ଆସି ମୁଁ ପହଞ୍ଚି ସାରିଲି ମୋ ଘରେ, ଆଉ ଗାଁରେ ଆସି ପହଞ୍ଚି ସାରିଲି। ଘରେ ବସି ଘରକୁ ଯିବି। ଏ ତ ଗାଡ଼ି ଲାଗିଛି, ଦେଖିବ ଏଠି ଘର। ଏଇଟା ମୋ ଘର, ଏଇଟା ମୋ ଘର। ଆଇ ତ ଭାଇ ଡ୍ରାଇଭର ଭାଇ ଧରିକି ଆସିଲେ ମୋତେ। ତ କୁଲି ବି ସଜେଇ ଦେଇଥିଲେ ଏଭରେଷ୍ଟର ମସଲା ଆଣିକିରି। ତ ଭାଇ ଦେଖିପାରୁଥିବେ, ମୁଁ ପୁରା ଏବେ ପୁରା ଗାଧୁଆ ପାଧୁଆ ହେଇକି ରେଡ଼ି, ପୁରା ନୂଆ ଡ୍ରେସ୍ ପକେଇ ସାରିଛି। ନୂଆ ଡ୍ରେସ୍ଟା ମୋତେ ମିଳିଥିଲା ଗୋଟେ ଇଏ ତରଫରୁ, ତ କାମ ତରଫରୁ ମିଳିଥିଲା। ଆଉ ଏବେ ତ ପୁରା ରେଡ଼ି। ଇଏ ଆମ ସାନ ଭାଇ ଏପର୍ଯ୍ୟନ୍ତ ଗାଧେଇନି, ଗଣେଶ ପୂଜାରେ ମଧ୍ୟ ପଳେଇଲା ଘରକୁ ଦେଖିକିରି। ଏବେ ସିଧା ଚାଲ ଆମେ ଯିବା ମହାପ୍ରଭୁଙ୍କ ପାଖକୁ, ଆମର ପୂଜା ଯେଉଁଠି ଚାଲିଛି ସେଇଠିକି ଯିବା। ଭାଇ, ଏବେ ଆସେ ଆମେ ପହଞ୍ଚି ସାରିଲୁ ଆମର ଯେଉଁଠି ପୂଜା ହେଉଛି, ପୂଜାନୁଷ୍ଠାନରେ। ତ ଏବେ ଦେଖିପାରୁଥିବେ ପୂଜା ଚାଲିଛି ପୁରା। ପୂଜା ସରି, ପୂଜା ଚାଲିନି, ବ୍ରାହ୍ମଣ ଆସି ଖୋଲି ଦେଇଛନ୍ତି। ମୁଁ ବହୁତ ଲେଟ୍ ହେଇଗଲି। ଆଉ ଆମର ଏଇଠି ବସିଛନ୍ତି ସବୁ ସାଙ୍ଗମାନେ। ଏଠି ତ ଆମର ଚାଲିଛି ପୂଜା ଏଠି ମହାପ୍ରଭୁ।
I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଭିଡ଼ିଓଟି ପଠାନ୍ତୁ ଏବଂ କମେଣ୍ଟ ନିଶ୍ଚୟ ଜଣାନ୍ତୁ ଆପଣଙ୍କ ଗ୍ରୁପରେ ପୂଜା ହେଲାଣି ନା ନାହିଁ।